ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 43 ପର୍ବ 4 ପଦ, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ। ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଇସ୍ରାଏଲମାନଙ୍କୁ ଏହି କଥା କହିଲେ ଯେ ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଆଉ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରୁଛନ୍ତି ଆଉ ତାହାଙ୍କ ଦୃଷ୍ଟିରେ ସେମାନେ ବହୁମୂଲ୍ୟ ଅଟନ୍ତି। ହେଲେ କେବଳ ଇସ୍ରାଏଲୀୟମାନେ ନାହିଁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି। ଆପଣଙ୍କୁ ମଧ୍ୟ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ। ସଦାପ୍ରଭୁ ଆପଣଙ୍କୁ ଭିନ୍ନ ଭାବରେ ଦେଖନ୍ତି। ଏହି ଜଗତ ଆପଣଙ୍କୁ ଯେପରି ଦେଖେ, ସେହିପରି ସଦାପ୍ରଭୁ ଦେଖନ୍ତି ନାହିଁ। ସଦାପ୍ରଭୁ ଆପଣଙ୍କୁ ଗୌରବମୟ ଦେଖନ୍ତି। ବେଳେବେଳେ ଆମେ କ'ଣ ଭାବୁଛୁ? ମୁଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛି, ମୁଁ ଈଶ୍ୱରଙ୍କର ସନ୍ତାନ ହୋଇଛି, ପରିତ୍ରାଣ ପାଇଛି, ସେଥିପାଇଁ ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ତାଙ୍କ ଦୃଷ୍ଟିରେ ମୁଁ ବହୁମୂଲ୍ୟ ଅଟେ ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆପଣ ଜାଣନ୍ତୁ ଯେ କେବଳ ବର୍ତ୍ତମାନ ନୁହେଁ, ବରଂ ଆପଣ ଉଦ୍ଧାର ପାଇବା ପୂର୍ବରୁ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କୁ ବହୁମୂଲ୍ୟ ଦେଖନ୍ତି। ଲୂକ 15 ଅଧ୍ୟାୟ ପ୍ରଥମ ପଦରେ ଏପରି ଲେଖା ହେଇଛି, ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ମାନେ ଯୀଶୁଙ୍କ ନିକଟକୁ ଅନେକ କରଗ୍ରାହୀ ଓ ପାପୀମାନେ ଆସିଲେ। କରଗ୍ରାହୀମାନେ ସମାଜ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିଲେ। କରଗ୍ରାହୀ ମଧ୍ୟ ଯିହୁଦୀ ଥିଲେ, କିନ୍ତୁ ସେମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, ସେମାନେ ଆପଣା ପାଇଁ ବଳି ଉତ୍ସର୍ଗ କରିପାରିବେ ନାହିଁ। ଯିହୁଦୀମାନେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଥିଲେ, ସମସ୍ତେ ସେମାନଙ୍କୁ ଘୃଣା କରୁଥିଲେ। ଏହିପରି କରଗ୍ରାହୀ ଓ ପାପୀମାନେ ଅନେକ ଲୋକ ଯୀଶୁଙ୍କ ନିକଟକୁ ଆସିଲେ। ଆଉ 2 ପଦରେ ଲେଖା ହେଇଛି, ସେଥିରେ ଫାରିସୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ହେଲେ ଯୀଶୁଙ୍କ ପ୍ରତି ଏହି ଅଭିଯୋଗ ସେମାନେ କରୁଛନ୍ତି ଯେ ଯୀଶୁ ପାପୀମାନଙ୍କୁ ଗ୍ରହଣ କରୁଛନ୍ତି ଆଉ ସେମାନଙ୍କ ସହିତ ଖାଉଛନ୍ତି। ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ଭୋଜନ କରୁଛନ୍ତି, ମାନେ ତାହାର ଅର୍ଥ କ'ଣ? ଯିହୁଦୀମାନଙ୍କର ରୀତି ଅନୁସାରେ ସେ ସେହି ବ୍ୟକ୍ତିଙ୍କ ସହିତ ଚୁକ୍ତି ସମ୍ପର୍କ କରୁଅଛି। ହେଲେ ଯୀଶୁ ପାପୀମାନଙ୍କ ସହିତ, କରଗ୍ରାହୀମାନଙ୍କ ସହିତ ବସୁଛନ୍ତି, ଭୋଜନ କରୁଛନ୍ତି। ଏହାକୁ ଫାରିସୀମାନେ, ଶାସ୍ତ୍ରୀମାନେ ପସନ୍ଦ କଲେ ନାହିଁ। ସେହି ସମୟରେ ହିଁ ଯୀଶୁ ତିନୋଟି ଦୃଷ୍ଟାନ୍ତ କହିଲେ। ଲୂକ 15 ଅଧ୍ୟାୟରେ ହଜିଲା ମେଣ୍ଢାର ଦୃଷ୍ଟାନ୍ତ, ହଜିଲା ମୁଦ୍ରାର ଦୃଷ୍ଟାନ୍ତ ଓ ହଜିଲା ପୁଅର ଦୃଷ୍ଟାନ୍ତ। ଏହି ହଜିଲା ମେଣ୍ଢାର ଦୃଷ୍ଟାନ୍ତରେ ଆମେ ଜାଣିଛୁ, ସେହି ମେଣ୍ଢା ସେ ନିଜେ ମେଷପାଳକ ଠାରୁ ଦୂରକୁ ସେ ପଳାଇ ଯାଉଛି। କେହି ତାହାକୁ ନେଇଗଲେ ନାହିଁ। ସେ ନିଜର ଇଚ୍ଛାରେ ମେଷପାଳକଙ୍କୁ ଛାଡ଼ିକି ସେ ବହୁତ ଦୂରକୁ ସେ ପଳାଇ ଯାଇଛି, କିନ୍ତୁ ମେଷପାଳକ ଛାଡ଼ିଲେ ନାହିଁ। ଗୋଟେ ମେଷ ତ ଯାଉ ବୋଲି ସେ କହୁନାହାନ୍ତି, ସେ ତାକୁ ଖୋଜିବାକୁ ଗଲେ। ସେ ଅନେକ ସ୍ଥାନରେ ଖୋଜି ଖୋଜି ଶେଷରେ ତାହାକୁ ପାଇଲେ। ଯେତେବେଳେ ପାଳକ ତାହା ପାଇଲା, ସେ ତାକୁ ଗୋଟେ ବାଡ଼ି ଧରିକି ପିଟିଲା ନାହିଁ। ତୁ ମୋତେ ଏତେ ହଇରାଣ କରୁଛ କାହିଁକି ବୋଲି ତାହାକୁ ମାରିଲେ ନାହିଁ, ପିଟିଲେ ନାହିଁ। ମୁଁ ତୋତେ ଖଣ୍ଡ ଖଣ୍ଡ କରି ବିରିୟାନୀ ତିଆରି କରିବି, ଆସ ଆମେ ସମସ୍ତେ ବିରିୟାନୀ ଖାଇବା ବୋଲି ସେ ସମସ୍ତଙ୍କୁ ଡାକିଲେ ନାହିଁ। ସେହି ପାଳକ କ'ଣ କଲେ? ସେ ତାହାକୁ ଆନନ୍ଦରେ କାନ୍ଧେଇ ଘରକୁ ଘେନି ଆସିଲେ। ତାକୁ ମାରିଲେ ନାହିଁ, ପିଟିଲେ ନାହିଁ, ତାକୁ ଲାତ ମାରିଲେ ନାହିଁ, ଆନନ୍ଦରେ କାନ୍ଧରେ ତାହାକୁ ଘେନି ଆସିଲେ। ଆଉ ସମସ୍ତଙ୍କୁ ଏକତ୍ର କରି କହୁଛନ୍ତି, ମୋର ହଜି ଯାଇଥିବା ମେଣ୍ଢାଟି ମୁଁ ପାଇଲି, ସେଥିପାଇଁ ମୋ ସାଙ୍ଗରେ ଆନନ୍ଦ କର ବୋଲି ଆନନ୍ଦ କରୁଛନ୍ତି। ତାହା ହିଁ ରାଜ୍ୟ ମାନସିକତା ଅଟେ। କେବଳ ମେଣ୍ଢା ବିଷୟରେ ନାହିଁ, ଜଣେ ପାପୀଙ୍କୁ ସଦାପ୍ରଭୁ ଗ୍ରହଣ କରନ୍ତି ଆଉ କାନ୍ଧରେ ଉଠାନ୍ତି। ଜଣେ ପାପୀ ମନ ପରିବର୍ତ୍ତନ କଲେ ସେ ବହୁତ ଖୁସି ହୁଅନ୍ତି। ଫାରସୀମାନେ, ଶାସ୍ତ୍ରୀମାନେ ପାପୀମାନଙ୍କୁ ଦେଖି ଘୃଣା କଲେ, କିନ୍ତୁ ଯୀଶୁ ଘୃଣା କଲେ ନାହିଁ। ହେଲେ ଆମେ ଦେଖିବାକୁ ପାଉଛୁ ଆଜି ମଣ୍ଡଳୀର ପରିସ୍ଥିତି କିପରି ଅଛି।
ମଣ୍ଡଳୀରେ ଅନେକ ଫାରୁସୀ ଆଉ ଶାସ୍ତ୍ରୀମାନେ ଅଛନ୍ତି। ସେଲ୍ଫ ରାଇଚିୟସ୍ ପିପୁଲ୍ ଅନେକ ଅଛନ୍ତି, ମାନେ ଆତ୍ମଧାର୍ମିକ ଲୋକମାନଙ୍କ ସହିତ ମଣ୍ଡଳୀ ପରିପୂର୍ଣ୍ଣ ଅଟେ। ଯୀଶୁ ଯେପରି ଦେଖୁଛନ୍ତି, ଠିକ୍ ସେହିପରି ଆମ୍ଭମାନେ ମଧ୍ୟ ଦେଖିବା ଆବଶ୍ୟକ ଅଟେ। ଅନ୍ୟମାନଙ୍କ ବିଷୟରେ ଖରାପ ଭାବନ୍ତୁ ନାହିଁ। ଯଦି ସେମାନେ ଯୀଶୁଙ୍କୁ ଗ୍ରହଣ କରିନଥିଲେ ମଧ୍ୟ, ପରିତ୍ରାଣ ପାଇନଥିବା ଲୋକଙ୍କୁ ମଧ୍ୟ ଆମ୍ଭମାନେ ଶ୍ରେଷ୍ଠ ବୋଲି ବିବେଚନା କରିବାକୁ ପଡ଼ିବ। ଯଦି ଆମ ଗାଁର ଜଣେ ବହୁତ ଖରାପ ସ୍ତ୍ରୀ ଲୋକ ମଣ୍ଡଳୀକୁ ଆସିଲେ, ସାଙ୍ଗେ ସାଙ୍ଗେ ଆମେ କ'ଣ ଭାବିବୁ? ଏ କାହିଁକି ପବିତ୍ର ସ୍ଥାନକୁ ଆସିଛି, ଏତ ଖରାପ ଲୋକ ବୋଲି ଆମେ ଭାବୁଛୁ। ହେଲେ ଆମେ ପଚାରିବା ନାହିଁ, ଆମେ ମଧ୍ୟ ଜଣେ ପାପୀ ହୋଇ ତାଙ୍କ ନିକଟକୁ ଆସିଲୁ ଦିନେ। ସଦାପ୍ରଭୁ ଏହିପରି ଲୋକମାନଙ୍କୁ, ପ୍ରତ୍ୟେକ ପାପୀଙ୍କୁ ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି। ତାଙ୍କର ପ୍ରେମର ରାଜ୍ୟ ଭିତରେ ସେମାନଙ୍କୁ ମଧ୍ୟ ଆଣିବାକୁ ହିଁ ସେ ଚାହାନ୍ତି। ଜଣେ ପାପୀଙ୍କୁ ସେ ଘୃଣା କରନ୍ତି ନାହିଁ, ଆଲିଙ୍ଗନ କରି ତାହାଙ୍କ ରାଜ୍ୟ ଭିତରେ ସେ ସ୍ୱାଗତ କରୁଛନ୍ତି। ଏହି ରାଜ୍ୟର ମାନସିକତାକୁ ଆମେ ବୁଝିବା ଆବଶ୍ୟକ ଅଟେ। ଯଦି ସଦାପ୍ରଭୁ ଜଣେ ପାପୀଙ୍କୁ ବ୍ୟବହାର କରୁଛନ୍ତି, ବହୁଳ ଭାବରେ ତାଙ୍କ ଦ୍ୱାରା କିଛି କାର୍ଯ୍ୟ କରୁଛନ୍ତି, ହେଲେ ଆମେ କ'ଣ କହିବୁ? ଏପରି ଲୋକକୁ ସଦାପ୍ରଭୁ କିପରି ବ୍ୟବହାର କରିବେ? ଏ ତ ଏତେ ଭଲ ଲୋକ ନାହିଁ, ହେଲେ ସଦାପ୍ରଭୁ କିପରି ତାକୁ ବ୍ୟବହାର କରିବେ? ହେଲେ ସେ ରାଜା ଅଟନ୍ତି। ତାଙ୍କର ରାଜ୍ୟର କଥା ସବୁ ଅଲଗା ଅଟେ। ତାଙ୍କ ରାଜ୍ୟ ଏହିପରି କାର୍ଯ୍ୟ କରେ, ପ୍ରେମରେ, ଦୟାରେ, ଅନୁଗ୍ରହରେ ହିଁ ସେ କାର୍ଯ୍ୟ କରନ୍ତି। ସଦାପ୍ରଭୁଙ୍କ ରାଜ୍ୟ ମେରିଟ୍ ସିଷ୍ଟମ ନାହିଁ, ତାଙ୍କର ଦୟା ଅନୁସାରେ ସେ କାର୍ଯ୍ୟ କରନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ଅନ୍ଧକାର କ୍ଷମତାରୁ ମୁକ୍ତ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ଭିତରେ ଆମମାନଙ୍କୁ ସ୍ଥାନାନ୍ତର କରିଛନ୍ତି। ହେଲେ ଯେଉଁମାନେ ରାଜ୍ୟର ବାହାରେ ଅଛନ୍ତି, ସେମାନଙ୍କୁ ଆମେ ତୁଚ୍ଛ କରିବା ନାହିଁ। ସେମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଆସିପାରିବେ। ସଦାପ୍ରଭୁ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାକୁ ଚାହାନ୍ତି। ମାଥ୍ୟୁ 13 ଅଧ୍ୟାୟରେ ଯୀଶୁ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ କହିଛନ୍ତି। ହେଲେ 44 ପଦରେ ଏପରି ଲେଖା ହେଇଛି, ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଆଉ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା। ଗୁପ୍ତ ହୋଇଥିବା ଧନ କିଏ? ଆପଣ ସେହି ଧନ ଅଟନ୍ତି। ସଦାପ୍ରଭୁ ଆପଣଙ୍କୁ ଦେଖିଲେ, ସେହି ଧନ ପାଇବା ପାଇଁ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ ସେ କ୍ରୟ କଲେ। ଆପଣ କିଛି ବିକ୍ରୟ କଲେ ନାହିଁ, ଆପଣ କିଛି ହରାଇଲେ ନାହିଁ। ସଦାପ୍ରଭୁ ଆପଣଙ୍କୁ ବହୁମୂଲ୍ୟ ଧନ ବୋଲି ଦେଖିଲେ। ଆପଣ ପରିତ୍ରାଣ ପାଇବା ପୂର୍ବରେ, ତାଙ୍କଠାରେ ଆପଣ ବିଶ୍ୱାସ କରିବା ପୂର୍ବରେ ସଦାପ୍ରଭୁ ଆପଣଙ୍କୁ ବହୁମୂଲ୍ୟ ଧନ ବୋଲି ଦେଖିଲେ। ତାଙ୍କର ପ୍ରେମକୁ ଆମେ ବୁଝିବାର ଅଛି। ମୁଁ ଆଜି ବାଇବଲ ପଢ଼ିଛି, ପ୍ରାର୍ଥନା କରୁଛି, ସେଥିପାଇଁ ସଦାପ୍ରଭୁ ମୋ ଠାରେ ପ୍ରେମ କରୁଛନ୍ତି ବୋଲି ଆମେ ଭାବିବା ନାହିଁ। ଯେତେବେଳେ ଆମେ ପାପୀ ଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ, ସେହି ସମୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ତାହାଙ୍କ ଦୃଷ୍ଟିରେ ଆମ୍ଭମାନେ ବହୁମୂଲ୍ୟ ଥିଲୁ। ଆଉ 45 ପଦରେ ଆହୁରି ମଧ୍ୟ ଯୀଶୁ କହୁଛନ୍ତି, ସ୍ୱର୍ଗରାଜ୍ୟ ଉତ୍ତମ ଉତ୍ତମ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲା। ଏଠାରେ କୁହାଯାଇଛି, ସେହି ବଣିକ ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖିଲେ, ତାହାକୁ ନିଜର କରିବା ପାଇଁ ସେ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି ମୁକ୍ତାକୁ କ୍ରୟ କଲେ। ସଦାପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରୁଛନ୍ତି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କଲେ। ଆପଣ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ମୁକ୍ତା ଅଟନ୍ତି। ଆପଣଙ୍କୁ ରକ୍ଷା କରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ମୂଲ୍ୟ ସ୍ୱରୂପେ ଦେଇଛନ୍ତି। ଯୀଶୁ ସ୍ୱର୍ଗ ଛାଡ଼ିଲେ, ଆପଣାର ମହିମା ଛାଡ଼ିଲେ, ନିଜକୁ ସେ ଶୂନ୍ୟ କଲେ ଆପଣଙ୍କୁ ପାଇବା ନିମନ୍ତେ, କାରଣ ଆପଣ ସେହି ବହୁମୂଲ୍ୟ ମୁକ୍ତା ଅଟନ୍ତି। ଏହା ସବୁ କେବେ କଲେ? ଆପଣଙ୍କର ପରିତ୍ରାଣ ପୂର୍ବେ ଏହା କରିଛନ୍ତି। ସେଥିପାଇଁ ନିଜ ବିଷୟରେ ଆପଣ ଖରାପ ଭାବନ୍ତୁ ନାହିଁ। ମୁଁ ଜଣେ ସାଧାରଣ ଲୋକ, ନହେଲେ ମୁଁ ଜଣେ ମୂର୍ଖ ଲୋକ, ମୁଁ ଜଣେ ପାପୀ, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ କିଛି ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ।
ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ବହୁମୂଲ୍ୟ ଅଟନ୍ତି। ଆପଣ ନିଜକୁ କମ୍ ଭାବନ୍ତୁ ନାହିଁ। ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ, ଆଉ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ଆଜି ଏହି ବିଷୟକୁ ଆମ୍ଭେମାନେ ବୁଝିବା। କେବଳ ଆମ୍ଭମାନଙ୍କୁ ନାହିଁ, ଏହି ଜଗତର ପ୍ରତ୍ୟେକ ମନୁଷ୍ୟ ପ୍ରତି ସଦାପ୍ରଭୁ ସ୍ନେହଶୀଳ ଅଟନ୍ତି। ମୁଁ ଯେତେବେଳେ ପାପୀ ହୋଇଥିଲି, ସେ ସମୟରେ ସଦାପ୍ରଭୁ ମୋତେ ପ୍ରେମ କରିଲେ, ମୋ ପାଇଁ ନିଜର ଜୀବନ ଦେଇଛନ୍ତି। ତାହା ଶୁଣିଲେ ଆମେ ବହୁତ ଖୁସି ହେଉଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ହେଲେ ଠିକ୍ ସେହିପରି ଆଜି ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇନାହାନ୍ତି, ସଦାପ୍ରଭୁଙ୍କ ଦୃଷ୍ଟିରେ ସେମାନେ ବହୁମୂଲ୍ୟ ଅଟନ୍ତି। ତେବେ ଆମ୍ଭମାନେ ମଧ୍ୟ ସେହିପରି ଦେଖିବା ଆବଶ୍ୟକ ଅଟେ। କାହାକୁ ମଧ୍ୟ ଆମେ ତୁଚ୍ଛ କରିବା ନାହିଁ। ଏତ ଖରାପ ଲୋକ, ଏ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ, ସେ ଲୋକ ୱେଷ୍ଟ ବୋଲି ଆମେ କାହାକୁ କହିବା ନାହିଁ। ସଦାପ୍ରଭୁ କିପରି ଦେଖନ୍ତି, ଠିକ୍ ସେପରି ଆମ୍ଭମାନେ ମଧ୍ୟ ଅନ୍ୟମାନଙ୍କୁ ଦେଖିବା। ସଦାପ୍ରଭୁ ଆମ୍ଭମାନଙ୍କୁ କିପରି ପ୍ରେମ କରୁଛନ୍ତି, ଠିକ୍ ସେପରି ସେମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି। ଫାରସୀମାନଙ୍କ ପରି, ଶାସ୍ତ୍ରୀମାନଙ୍କ ପରି ଆମେ ବଚସା କରିବା ନାହିଁ। ଈଶ୍ୱରଙ୍କ ପ୍ରେମ ମହାନ ପ୍ରେମ ଅଟେ। ସେହି ପ୍ରେମକୁ ଆମ୍ଭେମାନେ ବୁଝିବା ଆଉ ଅନ୍ୟମାନଙ୍କ ନିକଟରେ ଏହି ପ୍ରେମକୁ ଆମେ ଦେଖାଇବା। ସମସ୍ତେ ଯେପରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ, ଏଥିପାଇଁ ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମକୁ ଦେଖାଇବା। କାହାକୁ ଦେଖିଲେ ମଧ୍ୟ ଆପଣ କହନ୍ତୁ, ସଦାପ୍ରଭୁ ତୁମକୁ ବହୁତ ପ୍ରେମ କରୁଛନ୍ତି ବୋଲି ଆପଣ କହନ୍ତୁ। ଏତ ଖରାପ ଲୋକ, ତାକୁ ସଦାପ୍ରଭୁ କିପରି ପ୍ରେମ କରିବେ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ପ୍ରତ୍ୟେକ ମନୁଷ୍ୟ ବହୁମୂଲ୍ୟ ଅଟନ୍ତି। ଆଜି ଏହି ବିଷୟକୁ ଆମେ ବୁଝିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଯେତେବେଳେ ତୁମକୁ ଜାଣିନଥିଲୁ, ଚିହ୍ନି ନଥିଲୁ, ପ୍ରଭୁ ତୁମ ବିରୁଦ୍ଧାଚରଣ କରିଥିଲୁ, ସେହି ସମୟରେ ପ୍ରଭୁ ତୁମେ ଆମକୁ ବହୁତ ପ୍ରେମ କଲ। ଆମମାନଙ୍କୁ ତୁମେ ବହୁମୂଲ୍ୟ ଧନ ପରି ଦେଖିଲ। ପ୍ରଭୁ, ଆମ୍ଭମାନଙ୍କୁ ପାଇବା ନିମନ୍ତେ ତୁମରି ସମସ୍ତ ମହିମା ଗୌରବ ତୁମେ ଛାଡ଼ିଲ, ନିଜକୁ ଶୂନ୍ୟ କଲ, ମନୁଷ୍ୟ ରୂପ ଧାରଣ କଲ, ନିଜକୁ ନମ୍ର କଲ, କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ବଳୀକୃତ ହେଲ। ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ତୁମେ ପ୍ରହାରିତ ହେଲ, ତୁମେ ଚୂର୍ଣ୍ଣ ହେଲ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତୁମେ ପାଇଅଛ। ପ୍ରଭୁ, ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ମହାନ ପ୍ରେମକୁ ଆମେମାନେ ଯେପରି ଜାଣିପାରିବୁ, ତାହାର ଯୋଗ୍ୟ ଆଚରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେମାନେ ମଧ୍ୟ ଯେପରି ତୁମ ପରି ଅନ୍ୟମାନଙ୍କୁ ଦେଖିପାରିବୁ, ପ୍ରଭୁ ଅନ୍ୟମାନଙ୍କୁ ତୁଚ୍ଛ ନ କରିବୁ, ତୁମରି ପ୍ରେମକୁ ଆମେ ମଧ୍ୟ ପ୍ରକାଶ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମର ପରିବାରରେ, ଆମର ଗାଁରେ, ପ୍ରଭୁ ଆମର ଚିହ୍ନା ପରିଚୟ ଲୋକମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ତୁମକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ସେମାନଙ୍କର ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ। ପ୍ରଭୁ, ସେମାନଙ୍କ ପ୍ରତି ତୁମେ ଏତେ ପ୍ରେମ କରୁଅଛ, ସେହି ପ୍ରେମକୁ ସେମାନେ ମଧ୍ୟ ଯେପରି ବୁଝିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ସମସ୍ତ ପ୍ରକାର ରୋଗ, ପୀଡ଼ା, ଦୁର୍ବଳତା, ବଥା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ଆମ୍ଭମାନେ ଯେପରି ସୁସ୍ଥତା ପାଇବୁ, ଏଥିପାଇଁ ପ୍ରଭୁ ତୁମେ ରୋଗଗ୍ରସ୍ତ ହେଲ, ତୁମେ ଅଭାବଗ୍ରସ୍ତ ହେଲ। କଲବରୀ କ୍ରୁଶରେ ପ୍ରଭୁ ତୁମେ ଆମ୍ଭ ନିମନ୍ତେ ଦରିଦ୍ର ହେଲ। ଆମ୍ଭମାନେ ଯେପରି ସମସ୍ତ ଆଶୀର୍ବାଦ ପାଇପାରିବୁ, ଏଥିପାଇଁ ତୁମେ ଶାପଗ୍ରସ୍ତ ହେଲ। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ତୁମରି କଲବରୀର ଆଶୀର୍ବାଦ ସବୁ ଆମ୍ଭମାନେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆମ୍ଭମାନେ ଯେପରି ପ୍ରଭୁ ଆହୁରି ଆହୁରି ତୁମରି ପ୍ରେମକୁ ଜାଣିପାରିବୁ, ତୁମରି ବିଷୟକ ଜ୍ଞାନ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरी दृष्टि में तू अनमोल और प्रतिष्ठित ठहरा है।
ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।